ପୁରୀରେ ଚାଲିଥିବା ବିଚ୍ କାର୍ନିଭାଲରେ ଆଜି ହେଉଛି ଉଦ୍ଯାପନୀ ଦିବସ। ଆଜିର ସନ୍ଧ୍ୟାରେ ବଲିଉଡର ଷ୍ଟାର ଗୋବିନ୍ଦାଙ୍କ ସହିତ ଅଲିଉଡର ଷ୍ଟାର ଅମ୍ଲାନ ଏବଂ ନିହାରିକା ଯୋଗଦେବେ। କାର୍ନିଭାଲର ଷଷ୍ଠ ଦିବସର ସନ୍ଧ୍ୟାରେ ପପ୍ ସିଙ୍ଗର ଫୈଜଲପୁରିଆଙ୍କର ଗୀତରେ ଦର୍ଶକ ଝୁମିଥିଲେ। ଏହା ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦେଖିବାକୁ ଦର୍ଶକଙ୍କର ଭରପୁର ଗହଳି ଦେଖିବାକୁ ମିଳିଥିଲା।
ପୁରୀ ବିଚ୍ କାର୍ନିଭାଲରେ ଚାଲିଛି ମହୋତ୍ସବର ଆସର। ଆରମ୍ଭରୁ ବ୍ରାଜିଲର କାର୍ନିଭାଲ ଗର୍ଲଙ୍କ ଫାୟାର ଶୋ ନୃତ୍ୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ପରେ ପରେ ଷ୍ଟେଜକୁ ଆସିଥିଲେ ପାଗଳ ପ୍ରେମୀ ସବ୍ୟସାଚୀ ଓ ଅର୍ଚ୍ଚିତା। ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମର ଗୀତରେ ଏ ଦୁହେଁ ଝୁମିବା ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଥିଲେ।
ମତେ ଲାଗୁଛି ଏଇ ଯୋଉ ବିଚ୍ କାର୍ନିଭାଲ ଷ୍ଟାର୍ଟ ହେଇଛି, ପ୍ରଥମ ବର୍ଷରୁ ହିଁ ଏଇଟା ଗୋଟେ ବିରାଟ ବଡ ସକ୍ସେସ ହେଇସାରିଛି। ଆଉ ବିଶେଷ କରି ଯୋଉ ପ୍ରକାର କଳେବର ଆଉ ଯୋଉ ପ୍ରକାର ଆକାର ନେଇଛି, ମୋର ତ କଳ୍ପନାରୁ ବାହାରେ। ଆଉ ବିଶେଷ କରି ଗୋଟେ କଳାକାର ପାଇଁ ସବୁବେଳେ ଗୋଟେ ଜିନିଷ ଦରକାର ଥାଏ, ତାର ଅଡିଏନ୍ସ ସାଙ୍ଗେ ତାର ଗୋଟେ ପ୍ରପର କନେକ୍ଟ ହେବା ଦରକାର। ଆଉ ମୁଁ ଭାବୁଛି ଏଇଟା ଗୋଟେ ଏମିତି ମଞ୍ଚ, ଏମିତି ଗୋଟେ ଜାଗା ତିଆରି ହେଇଛି ଯୋଉଠି ସାରା ବିଶ୍ୱର କଳାକାର ଏକାଠି ହେଇଛନ୍ତି, ସାରା ବିଶ୍ୱ ଏକାଠି ହେଇଛି। ଆଉ ପୁରୀ ସେଇ ଜାଗା ପାଲଟିଛି ଯୋଉଠି ବିଶ୍ୱର କଳା ସଂସ୍କୃତି ଏକାଠି ହେଇଛି।
ବହୁତ ଖୁସି ଲାଗୁଛି ଯେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଶୋ ଓଡ଼ିଶାରେ ହେଉଛି, ପୁରୀରେ ହେଉଛି, ଯୋଉଠିକି ବହୁତ ଲୋକମାନେ ଆସନ୍ତି ଦେଶ ବିଦେଶରୁ ଦର୍ଶନ କରିବା ପାଇଁ କି, ପୁରୀ ବିଚ୍ ବୁଲିବା ପାଇଁ କି। ବଟ୍ ସେଇମାନଙ୍କ ପାଇଁ କି ଏତେ ଗୋଟେ ସୁନ୍ଦର ଶୋ ବି ହେଇପାରୁଛି, ସେମାନେ ଶୋରେ ବି ସାମିଲ ହେଇପାରିବେ, କାର୍ନିଭାଲ ହେଉଛି। So very good thing which is happening in our state. ଗୋଟେ ମ୍ୟାଟର ଅଫ୍ ପ୍ରାଇଡ୍ ମୁଁ କହିବି। ଆଉ ମତେ ଆଜି ବହୁତ ଖୁସି ଲାଗିଲା ଯେତେ ସମୟ ମୁଁ ଷ୍ଟେଜରେ ରହିଲି।
ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପରେ ଷ୍ଟେଜକୁ ଆସିଥିଲେ ଏମଜେ 5 ଡ୍ୟାନ୍ସ ଗ୍ରୁପ। ଏମାନଙ୍କ ଫ୍ୟୁଜନ ଡ୍ୟାନ୍ସକୁ ଦର୍ଶକେ ଭରପୁର ଉପଭୋଗ କରିଥିଲେ। ଏହାପରେ ଅଭିଜିତ ଓ ଅନ୍ତରାଙ୍କ ଓଡ଼ିଆ ଗୀତ ବି ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା।
नमस्कार उड़ीसा, राम राम। आपका अपना फाजिलपुरी आ चुका है पुरी बीच कार्निवल पे और आज डंका फाजिलपुरी आएगा ही बाजेगा। So guys, get ready for party. Fazilpuri in the house.
ଆଜି କାର୍ନିଭାଲ ସରିବାକୁ ଥିବାବେଳେ ବେଳାଭୂମିରେ ବିଭିନ୍ନ ଷ୍ଟଲ ଆଉ 4 ଦିନ ଯାଏଁ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।